ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, All India Primary Teachers Federation, ଯାହାକି ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଘ। ତ ଏଥିରେ ସେ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକି ଦିଲ୍ଲୀର। ତ teachers decided to observe 1st February 2025 as black day. ତ ଶିକ୍ଷକମାନେ ସ୍ଥିର କରିଛନ୍ତି, ଅବଜର୍ଭ କରିଛନ୍ତି ଯେ ପ୍ରଥମ 1st ଫେବୃଆରୀ, ଫେବୃଆରୀ 1 ତାରିଖ 2025 ଦିନଟିକୁ black day, protest against scrapping of old pension scheme 20 years ago. ତ ଦେଖନ୍ତୁ, 20 ବର୍ଷ ହେଲାଣି ଯେଉଁ ପେନସନ୍ ପାଇଁ ଯେଉଁ ଆଲୋଚନା, ସମାଲୋଚନା, ଆନ୍ଦୋଳନ ଚାଲିଛି, ତ ତାହାକୁ ଭିତ୍ତି କରି ଏଥିରେ ଓଲ୍ଡ ପେନସନ୍କୁ ଲାଗୁ କରିବା ପାଇଁ ଫେବୃଆରୀ 1 ତାରିଖ ଦିନ 2025 ମସିହା, ଯେଉଁ ଆସନ୍ତା ଫେବୃଆରୀ 1 ତାରିଖକୁ ବ୍ଲାକ୍ ଡେ ଭାବରେ ଘୋଷଣା କରିବା ପାଇଁ ସ୍ଥିରକୃତ କରାଯାଇଛି, ଯାହାକି ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଏଥିରେ ଦେଖନ୍ତୁ, education as essential tools for growth and development of country. ତ ଶିକ୍ଷା ନିଶ୍ଚିତ ଭାବରେ ଦେଶକୁ ଆଗେଇ ନିଏ। It plays to critical roles of building strong, prosperous society. However, India being the developing country faces numerous challenges providing quality education. One of the most significant challenge in India education system face quality education. ତ ସାରା ଭାରତରେ ନିଶ୍ଚିତ ଭାବରେ କ୍ୱାଲିଟି ଏଜୁକେସନ୍ ଚାଲୁଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଛି। ତ significant improvement of recent year, many schools and colleges, universities still lack adequate infrastructure, qualified teachers and updated curriculum. ତ ସବୁ ଠିକ୍ଠାକ୍ ଅଛି, ଭଲ ଉଚ୍ଚକୋଟୀର ଶିକ୍ଷକ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଚେଞ୍ଜ କରାଯାଇଛି, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମେନି ସ୍କୁଲ୍ସ ରୁରାଲ ଏରିଆରେ lack of basic facility such as electricity, water supply and toilets can be harms the quality of education. Additional, there significant shortage qualified teachers, particular in rural area. ତ ରୁରାଲ ଏରିଆରେ ଏସବୁ ପ୍ରୋବ୍ଲେମ୍ ଅଛି। ତ ମେନି ସ୍କୁଲ୍ସ, ସମ୍ ସ୍କୁଲ୍ସ। ତ highlight of S K Kamalakant Tripathi, Secretary General, AIPTF, while addressing the teachers representative from approximately 20 states in India to commemorate 71st Founders Day of All India Primary Teachers Federation. ତ while thanking the Honorable Prime Minister Shri ଯାହାକି ନରେନ୍ଦ୍ର ମୋଦି announcement of 20 August 2024 launched Unified Pension Scheme. ଯାହା ହଉ, ଯେଉଁ ଡିକ୍ଲାର ଦେଲେ ଅଗଷ୍ଟ ମାସରେ 2024 ମସିହା 24 ତାରିଖ ଦିନ Unified Pension Scheme for teachers and government employees, but we are not satisfy. ଯେଉଁ ଘୋଷଣାଟି କରିଥିଲେ, ତାହାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ପରେ ଯେଉଁ ୟୁନିଫାଏଡ୍ ପେନସନ୍ ଯେଉଁ କରାଯାଇଥିଲା, ସେଥିପାଇଁ ଧନ୍ୟବାଦ, କିନ୍ତୁ ସେଥିରେ ଆମେ ଏକମତ ନୁହେଁ, ସାଟିସ୍ଫାଏ ନୁହେଁ। ତ ତେଣୁକରି ଓଲ୍ଡ ପେନସନ୍ ଆପଣମାନେ ଲାଗୁ କରିବା ପାଇଁ ଏଠାରେ ଆମର AIPTFର ପ୍ରେସିଡେଣ୍ଟ ଦାବି କରିଛନ୍ତି, ମିଡ଼ିଆମାନଙ୍କୁ ଏଥିରେ ଜଣାଇଛନ୍ତି। ତାପରେ ଦେଖନ୍ତୁ, ଏଥିରେ banner All India Primary Teachers Federation, which representative approximately 2.3 million primary teachers in India. We are commitment to safeguards the rights of teachers and ensure quality education for all students. ସମସ୍ତେ କ୍ୱାଲିଟି ଟିଚର ଅଛନ୍ତି, କ୍ୱାଲିଟି ଏଜୁକେସନ୍ ଚାଲିଛି ସାରା ଦେଶରେ। ଶିକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତିକରଣ ହେଇଛି ଅଲଗା ଦେଶମାନଙ୍କରେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯାହାକି seven Central Pay Commissioner throughout the country of their salary and their benefit are at per the central government. ସବୁ ଠିକ୍ ଅଛି, କିନ୍ତୁ ଯାହାକି ଦୀର୍ଘ 20 ବର୍ଷ ତଳେ ଯେଉଁ ଓଲ୍ଡ ପେନସନ୍କୁ ବନ୍ଦ କରାଯାଇଛି, ତାହାକୁ ଲାଗୁ କରିବା ପାଇଁ ଏଠାରେ ପ୍ରେସ୍ ମିଟ୍ ଷ୍ଟେଟମେଣ୍ଟ ଦିଆଯାଇଛି। ତେଣୁ ଏସବୁ ଯଦି ନ ବୁଝାଯାଏ, ତାହେଲେ ଆଗାମୀ ଦିନରେ କ'ଣ କରାଯିବ ତାହା ସମୟ ହିଁ କହିବ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆଗାମୀ ଦିନରେ ଆଶା କରାଯାଉଛି ବଡ଼ ଧରଣର, ଯାହାକି ଏଠାରେ ଆପଣମାନେ ଦେଖିପାରୁଥିବେ, 2.3 ମିଲିୟନ୍ସ ଯେଉଁ ପ୍ରାଇମେରୀ ଟିଚର୍ସ ଅଛନ୍ତି, ତ ସେମାନଙ୍କ ରାଇଟ୍ ହେଉଛି ସେମାନେ ଭଲ ଶିକ୍ଷା ଦେବେ, ସେମାନେ ଭଲ ଷ୍ଟୁଡେଣ୍ଟ ତିଆରି କରିବେ।
ଏଜୁକେସନକୁ ଆଗେଇ ନେବେ, କିନ୍ତୁ ତାଙ୍କର ଦୁଃଖ ବୁଝା ପଡ଼ୁନାହିଁ। ତେଣୁ ଏଥିରେ 9 lakh teachers elementary level of in the country vacant post ମଧ୍ୟ ବାକି ଅଛି। ତେଣୁ ଏସବୁ ଜିନିଷକୁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି ଏଠାରେ ପ୍ରେସ୍ ମିଟ୍ ମାଧ୍ୟମରେ ପ୍ରେସ୍ ଷ୍ଟେଟମେଣ୍ଟ ଦିଆଯାଇଛି All India Primary Teachers Federation ତରଫରୁ। ଏହି ନ୍ୟୁଜ୍ଟି ଦେଖନ୍ତୁ, ଏଣିକି ପ୍ରାଥମିକ ବିଦ୍ୟାଳୟରେ 6ଟି ଶ୍ରେଣୀ। ତ କ'ଣ ଅଛି? ଯେହେତୁ ପ୍ରାଥମିକ ବିଦ୍ୟାଳୟରେ ଆଗରୁ 5ଟି ଥିଲା, ଏବେ 6ଟି ହେବ। ଶିଶୁ ବାଟିକା 3ରେ ପଢ଼ାଇବେ ପ୍ରଥମ ଶ୍ରେଣୀ ଶିକ୍ଷକ। ଜାତୀୟ ଶିକ୍ଷାନୀତି 2020ର କର୍ମଶାଳା ଉଦଯାପିତ ହୋଇଯାଇଛି। ପ୍ରଯୁକ୍ତିବିଦ୍ୟା ପ୍ରୟୋଗ, ଇଣ୍ଟରନେଟ୍ ସଂଯୋଗ ଗୁରୁତ୍ୱ ଦିଆଯାଇଛି। ତ ଯେଉଁ ବୈଠକଟି ବସିଥିଲା, ତାହାକୁ ବର୍ତ୍ତମାନ ଆସିଲା ନିର୍ଯାସ, ଯାହାକି ଫାଇନାଲ୍ ହେଲା, ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରାଯିବ, ଇଣ୍ଟରନେଟ୍ ସଂଯୋଗ ଗୁରୁତ୍ୱ ଦିଆଯିବ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ ଯୋଡ଼ି ହେବ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। ତ କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ, ସେମାନଙ୍କର ପାଠ ସହ ଖେଳକୁଦ, ନାଚ ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି NEP 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ରହିଥିଲା ବେଳେ ଅନ୍ୟପଟେ ନୂତନ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଅଧିକ ଚାପ ପଡ଼ିବାକୁ ଯାଉଛି, ଯାହାକି ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ NEP 2020ର କାର୍ଯ୍ୟକାରିତା ନେଇ ଚାଲିଥିବା 3 ଦିନିଆ କର୍ମଶାଳାର ଶେଷ ଦିନରେ ଆଜି ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଏନ୍ଇପିର ବିଭିନ୍ନ ଦିଗକୁ ନେଇ 10ଟି ଗ୍ରୁପ୍ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟ, ମଧ୍ୟ ଓ ମାଧ୍ୟମିକ ପର୍ଯ୍ୟାୟ, ମାଧ୍ୟମିକ ପର୍ଯ୍ୟାୟ 2 ମୂଲ୍ୟାଙ୍କନ ଓ ପରୀକ୍ଷା ସଂସ୍କାର ଶିକ୍ଷକ ଓ ଶିକ୍ଷକ ଭିତରେ ଆଲୋଚନା କରାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବାକୁ ଯାଉଥିଲା, ତାହା ଆଉ ବନ୍ଦ ହେବ ନାହିଁ। କାହିଁକି ନା ଛାତ୍ରଛାତ୍ରୀ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଉ ଯେଉଁଭଳି ଆସିଥିଲା ମଝିରେ ଗୋଟେ ଚିଠି ଯେ 5ରୁ ବିଲୋ ଯେଉଁମାନେ ବିଦ୍ୟାଳୟ ଗୁଡ଼ିକ ଅଛି, ଯେଉଁ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କ ସ୍କୁଲ ଗୁଡ଼ିକ ବନ୍ଦ ହେବାକୁ ଯାଉଥିଲା। ତ ଏବେ ଆଉ କୌଣସି ସ୍କୁଲ ବନ୍ଦ ହେବ ନାହିଁ। ଏହା ଗୋଟିଏ ଶୁଭ ସୂଚକ ଆସୁଛି। କିନ୍ତୁ ଯେଉଁଭଳି ରେସିଓ ଅନୁସାରେ ଶିକ୍ଷକମାନେ ଥିଲେ, ତାହା ଶିକ୍ଷକ ବର୍ତ୍ତମାନ ଅଭାବ ଦେଖାଦେବ। କାରଣ ଦେଖନ୍ତୁ, ବର୍ତ୍ତମାନ 5ଟି ଶ୍ରେଣୀ ପାଇଁ 2ଟି ଶିକ୍ଷକ ଥିଲେ, ବର୍ତ୍ତମାନ 6ଟି ଶ୍ରେଣୀ ପାଇଁ 2ଟି ଶିକ୍ଷକ ରହିବେ। ତ ଚାପ ନିଶ୍ଚିତ ଭାବରେ ବଢ଼ିବ, ଅସନ୍ତୋଷ ବଢ଼ିବ, ଏଥିରେ କୌଣସି ଦୁଇମତ ହେବାର ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଇମିଡ଼ିଏଟ୍। ତ Government of India, Ministry of Personnel, PG Pensioner, Department of Personnel and Training, North Block, New Delhi, 23 January 2025। Two ଅଛି ଦେଖନ୍ତୁ, ଶ୍ରୀ ଶିବଗୋପାଳ ମିଶ୍ର, ସେକ୍ରେଟାରୀ, ଷ୍ଟାଫ୍ ସାଇଟ୍, ତାହାଙ୍କୁ କରାଯାଇଛି ନ୍ୟାସନାଲ୍ କାଉନସିଲ୍ GCM ଯିଏ ଅଛନ୍ତି। ତ sir, as you are aware, it has been decided to set up the eighth Central Pay Commission, ଯେଉଁଟା CPC. The terms of reference of the eighth CPC are now to be finalized. It is therefore request that suggestions of the staff side in this regards may be please sent undersigned the earliest. ତ ଦେଖନ୍ତୁ, ଯେଉଁ ଆଲୋଚନା ଚକ୍ର ହେଇଛି, ଯେଉଁ ଫାଇନାଲାଇଜ୍ ହେଇସାରିଛି, ଏଇଟ୍ ପେ ଯେଉଁ ଲାଗୁ ହେବ, ଅଷ୍ଟମ ବେତନ କମିଶନ ଯେଉଁ ଲାଗୁ ହେବ, ତ ସେଥିରେ ଯାହା ଯାହା ଆଲୋଚନା କିଛି ଆଉ ଯୋଡ଼ା ହେବାକୁ ଚାହୁଁଛନ୍ତି, ତାହେଲେ ସେ ସେକ୍ରେଟାରୀକୁ କରିଛନ୍ତି, ଯିଏକି ଅଛନ୍ତି ଦେଖନ୍ତୁ, ଶ୍ରୀ ଶିବଗୋପାଳ ମିଶ୍ର ଯିଏ ଅଛନ୍ତି, ତାଙ୍କୁ କରାଯାଇଛି ନ୍ୟାସନାଲ୍ କାଉନସିଲ୍ର। ତ ତାଙ୍କୁ ଚିଠିଟି କରାଯାଇଛି, ଅର୍ଜେଣ୍ଟ ଅଛି। ସେମାନେ କ'ଣ କ'ଣ ଆଉ ସଜେଷ୍ଟ କରିପାରିବେ, ଯେଉଁଟାକି ଏଇଟ୍ ପେ କମିଶନ ଲାଗୁ ହେବା ପାଇଁ ଆଉ କ'ଣ ସଜେଷ୍ଟ କରିପାରିବେ, ତାହା ପାଇଁ ଏଠାରେ ଚିଠିଟି ଆସିଛି। ତେଣୁ ବର୍ତ୍ତମାନ ଏଇଟ୍ ପେ ଲାଗୁ ହେବାକୁ ଯାଉଛି 2026 ଜାନୁଆରୀରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha Finance Department। ତ 2378 ଚିଠି ନମ୍ବର ଅଛି, 22/1/2025ରେ ଅଛି, ଅଫିସ୍ ମେମୋରାଣ୍ଡମଟା ଅଛି। ତ କ'ଣ ଅଛି ଦେଖିବା। ଦେଖନ୍ତୁ, clarification applicability of provision for payment of gratuity for employees of state autonomous bodies. ଷ୍ଟେଟ୍ରେ ଯେଉଁ ଅଟୋନମସ୍ ବଡ଼ିଜ୍ ଅଛି, ତ ତାଙ୍କୁ ଏଥିରେ ଏମ୍ପ୍ଲୟିଜ୍ ମାନଙ୍କୁ ପେମେଣ୍ଟ ଦେବା ପାଇଁ gratuity bodies, state public sector undertaking covered under NPS, ଏନ୍ପିଏସ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଗ୍ରାଚୁଇଟି। ତ ଏଠାରେ ଆସିସାରିଛି ଚିଠିଟି, ଅଟୋନମସ୍ ବଡ଼ି ଆଉ ଯେଉଁମାନେ ଷ୍ଟେଟ୍ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏଠାରେ ଆସିସାରିଛି ଯେ ଗ୍ରାଚୁଇଟି ଦେବା ପାଇଁ ତାର କ୍ଲାରିଫିକେସନ୍ଟି ଏଠାରେ ଆସିସାରିଛି, ଯେଉଁଟାକି NPS ଅଣ୍ଡରରେ ସେମାନେ ଯାଉଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Government servant summarize of calculation and projections given below: increasing the minimum pay by 34.1% and neutralizing the DA would result in the fitment factor 2.28 for the 8th pay commission, assuming the DA rate 70% as the January 1 2026। ତ କ'ଣ ହେବ ଦେଖନ୍ତୁ, 1/1/2026ରେ ଯେଉଁ ବେତନ ଲାଗିବାକୁ ଯାଉଛି, ଯାହାକି ଏଠାରେ ଆପଣଙ୍କର ଆସିସାରିଛି। ଦେଖନ୍ତୁ, since the cost of estimates from minimum pay calculation, ଯେଉଁଟା ଏଇଟ୍ ପେ ଲାଗୁ ହେଲା ବେଳକୁ ମିନିମମ୍ ପେ କାଲକୁଲେସନ୍ କରାଯାଇଛି, is next rounded up to 41,000, which is the minimum pay may be recommended in eighth pay commission. ତ ଏହା ଗୋଟିଏ ଶୁଭ ସୂଚକ ଆସିସାରିଛି, ଫାଇନାଲ୍ ହେଇସାରିଛି। ଆପଣମାନେ ଦେଖିଲେ ଚିଠିଟି। ତ 41,000 ମିନିମମ୍ ଆପଣମାନଙ୍କର ସାଲାରୀ ହେବ। ତ ଏହା ଗୋଟିଏ ଖୁସି ଖବର ସରକାରୀ କର୍ମଚାରୀମାନଙ୍କ ପାଇଁ। ତଥାପି ବଜାର ଦରକୁ ଲକ୍ଷ୍ୟ କଲେ ତାହା କେତେ ମାତ୍ରାରେ ବଢ଼ୁଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। Operative from 1/1/2026. This is 2.28 times in the minimum pay 8,000 fixed at the government while implementation of the ସପ୍ତମ ସିପିଏସ୍ରେ ଲାଗିଥିଲା, ରେକମେଣ୍ଡେସନ୍ ଫ୍ରମ୍ 1/1/2026। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।